ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଛୁଇଁ ଆଳୁ ବଡ଼ି ବାଇଗଣରେ ବେସର, ଯାହାକି ଗରମ ଭାତ, ପଖାଳ ଭାତ ସବୁଥିରେ ଭଲ ଲାଗିବ। ଏମିତି ତିଆରି କରନ୍ତୁ, ଆହୁରି ଟେଷ୍ଟି ଲାଗିବ। ଏଇଠି ମୁଁ ଛୁଇଁ, ଆଳୁ, ବାଇଗଣ ଆଉ ବଡ଼ି ନେଇଯାଇଛି। ମସଲା ପାଇଁ ଏଇଠି ଅଦା, ରସୁଣ, ଡାଲଚିନି, ଲବଙ୍ଗ, ଜିରା, ସୋରିଷ, ଧନିଆ। ପ୍ରଥମେ ସୋରିଷ ତେଲ ପକାଇକି ବଡ଼ି ଭାଜିଦେବା। ବଡ଼ି ହାଲକା ଭାଜି ହେଇଗଲେ ତାକୁ ବାହାର କରିନେବା। ସେଇ ତେଲରେ ବାଇଗଣକୁ ପକାଇଦେବା। ବାଇଗଣ ହାଲକା ଭାଜି ନେବା। ବାଇଗଣ ବି ଏଇଠି ଭାଜି ହେଇଗଲାଣି। ତାପରେ ଆମେ ଛୁଇଁକୁ ହାଲକା ଭାଜି ନେବା, ବେଶୀ ଭାଜିବାନି। ଛୁଇଁ ବି ଏଇଠି ଭାଜି ହେଇଗଲାଣି। ତ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜ ହାଲକା ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଟିକେ ଏପଟ ସେପଟ କରିନେବା। ଯେଉଁ ମସଲାକୁ ମୁଁ ସଜାଡ଼ିକି ରଖିଥିଲି ତାକୁ ବି ବାଟି ନେଇଛି, ତାକୁ ଏଇଠି ପକାଇ ନେବା। ମସଲାକୁ ଅଳ୍ପ କଷି ନେବା, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଏଠି ଛୁଇଁ ଗୁଡ଼ିକ ପକାଇଦେବା, କାହିଁକିନା ଛୁଇଁ ଆମେ ବେଶୀ ଭଲରେ ଭାଜି ନଥିଲେ ସିଝିବନି, ତ ଛୁଇଁ ଗୁଡ଼ିକ ଆଗ ପକାଇଦେବା। ବେସର ତରକାରୀ ଟିକେ ଖଟା ହେଲେ ଭଲ ଲାଗେ, ତ ମୁଁ ଏଇଠି 2ଟା ଟମାଟରକୁ କାଟିକି ନେଇଯାଇଛି, ତାକୁ ପକାଇଦେବା। ଟମାଟର ଟିକେ ସିଝିବା ପାଇଁ ତାକୁ ଅଳ୍ପ ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ମୁଁ ଟମାଟରକୁ ବେଶୀ ବି ସିଝେଇନି, ହାଲକା ସିଝିଛି। ତ ମୁଁ ଏଇ ଷ୍ଟେଜ୍ରେ ପାଣି ପକାଇଦେବି। ଯେତିକି ଆମର ଗ୍ରେଭି ଦରକାର ମୁଁ ସେଇ ହିସାବରେ ପାଣି ଦେବି। ଏଠି କ୍ୟାମେରା ବନ୍ଦ ହେଇଯାଇଥିଲା, ତ ବଡ଼ି ଆଉ ବାଇଗଣକୁ ମୁଁ ପକାଇ ଦେଇଥିଲି। ଧନିଆ ପତ୍ର ବି ଅଳ୍ପ ପକାଇ ଦେଇଛି। ଏଠି ଆମର ରେଡ଼ି ହେଇଗଲାଣି ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଗରମ ଭାତ, ପଖାଳ ଭାତ ସାଙ୍ଗରେ ବହୁତ ହିଁ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ। ରହିଲି, ବାଏ ବାଏ।